ତୃତୀୟ ରଜନୀର ତାଳରେ ଆକାଶ ଓ ମାଟିର ମିଳନର ମଞ୍ଚ ପାଲଟିଲା ଚଇତି। ଚଇତି ତୃତୀୟ ରଜନୀ ଧୁମଧାମରେ ପାଳନ ହୋଇଛି। ତୃତୀୟ ରଜନୀରେ ଦର୍ଶକ ଆଞ୍ଚଳିକ ଲୋକକଳା ଓ ସଂସ୍କୃତିର ଭରପୁର ଉପଭୋଗ କରିଥିଲେ। ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୱାରୀ ଯୋଗଦେଇ ଚଇତି ଆମ ଭିତରେ ଖୁସି ସହ ଉନ୍ମାଦ ସୃଷ୍ଟି କରିଛି। ଚଇତି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଗଣପର୍ବ ପାଲଟିଛି। ସମସ୍ତେ ମିଳିତ ଭାବେ ଜିଲ୍ଲାକୁ ଉନ୍ନତ ଶିଖରରେ ପହଞ୍ଚାଇବା ବୋଲି ନିଜ ଅଭିଭାଷଣ ରଖିଥିଲେ। ମହିଳାମାନେ ଚଇତି ପର୍ବରେ ସାମିଲ ହୋଇ ତାହାର ଗୌରବ ବଢ଼ାଇଛନ୍ତି। ମହିଳାମାନେ ସମସ୍ତ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା କରି ସମାଜର ଆଗଧାଡ଼ିରେ ରହିବାକୁ କହି ମହିଳାଙ୍କୁ ଉତ୍ସାହିତ କରିଥିଲେ ମୁଖ୍ୟ ବକ୍ତା ଭାବେ ରାୟଗଡ଼ା ଏସ୍ପି ଏସ୍ ସ୍ୱାତି କୁମାର। ମଞ୍ଚରେ ସମ୍ମାନିତ ଅତିଥି ଭାବେ ରାୟଗଡ଼ାର ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ରଇତ, ଉପଜିଲ୍ଲାପାଳ ରାୟଗଡ଼ା କଲ୍ୟାଣୀ ସଂଘମିତ୍ରା ଦେବୀ, ଉପଜିଲ୍ଲାପାଳ ଗୁଣପୁର କିରଣଦୀପ କୌର, ରାୟଗଡ଼ା ଡିଏଫ୍ଓ ସଚିନ ଆନ୍ନା ସାହେବ ଓହଲ, ଡିଆରଡିଏ ମୁଖ୍ୟ ଉନ୍ନୟନ ଅଧିକାରୀ ଅକ୍ଷୟ କୁମାର ଖେମୁଣ୍ଡୁ, ଉତ୍କଳ ଆଲୁମିନା ପ୍ରୋଜେକ୍ଟ ମୁଖ୍ୟ ରବିନାରାୟଣ ମିଶ୍ର, ଉତ୍କଳ ଆଲୁମିନା ପ୍ରୋଜେକ୍ଟ ହେଡ୍ ସଭାପତି ମଜହର ବେଗ, ଜେକେ କାଗଜ କଳ ଉପସଭାପତି ବିନୟ ଦ୍ୱିବେଦୀ ପ୍ରମୁଖ ଉପସ୍ଥିତ ରହି ନିଜ ବକ୍ତବ୍ୟ ଦେଇଥିଲେ। ଡିଆରଡିଏ ମୁଖ୍ୟ ଉନ୍ନୟନ ଅଧିକାରୀ ଅକ୍ଷୟ କୁମାର ଖେମୁଣ୍ଡୁ ସ୍ୱାଗତ ଅଭିଭାଷଣ ରଖିଥିଲେ। ରାୟଗଡ଼ା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରା ଓଡ଼ିଶା ସିଭିଲ୍ ସେବା ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ମହେଶ୍ୱର ପାଲାକା ଏବଂ ଦୀପାରାଣୀ ବେହେରା, ଆୟୁର୍ବେଦ ଔଷଧ ସେବାରେ ନିୟୋଜିତ ଏନାଥ ଶବର, ଇମନ ଶବର, ମଙ୍ଗଳ ଶବର, ସୁନୀତା ଶବର, କ୍ରୀଡ଼ାବିତ୍ ଦିଲସନ ଶବର, ଲେପୁଲ୍ୟ ନାୟକ, ଦିଲ୍ଲୀପ ପରିଡ଼ା ଓ କଳା ଏବଂ ସଂସ୍କୃତି ପାଇଁ ଚଇତି ସମ୍ମାନରେ ସମ୍ମାନିତ କରାଯାଇଥିଲା।